ମୋହନ ମାଝୀ ସରକାର ଶପଥ ନେଲା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ଏ ଉପନିର୍ବାଚନ ବିଧାୟକ କିମ୍ବା ସାଂସଦମାନଙ୍କର ନୁହେଁ, 20ଟି ଜିଲ୍ଲାର 83 ପଞ୍ଚାୟତରେ 43 ସରପଞ୍ଚ ଏବଂ 40 ସମିତି ସଭ୍ୟ, 272 ୱାର୍ଡ଼ ମେମ୍ବରମାନଙ୍କ ପାଇଁ ନିର୍ବାଚନ ହେବ। ଯଦିଓ ନିର୍ବାଚନ ଦଳୀୟ ଚିହ୍ନରେ ହେବ ନାହିଁ, କିନ୍ତୁ ଏ ନିର୍ବାଚନ ତିନୋଟି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି, ଏ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ନିର୍ବାଚନ ହେଉଛି ଆଗାମୀ 27 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଏଇଟା ହେଉଛି ପ୍ରାକ୍ ପ୍ରସ୍ତୁତି ବା ଏକ୍ଜିଟ୍ ପୋଲ୍ ଭଳିଆ ହେବ। ଏବଂ ଏଠି ମଧ୍ୟ ପ୍ରମାଣିତ ହେବ ମୋହନ ମାଝୀ ସରକାର କେତେ ଲୋକପ୍ରିୟତା ହାସଲ କରିଛି। ଏ ଉପନିର୍ବାଚନ ସ୍ଥିର କରିବ ବିଜୁ ଜନତା ଦଳ ଓଡ଼ିଶାରେ ରହିବ କି ନାହିଁ, ଆହୁରି ସ୍ଥିର କରିବ କଂଗ୍ରେସ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିଛି। ତ ଏଇ ବିଷୟରେ ସମୀକ୍ଷା କରିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, 20ଟି ଜିଲ୍ଲାରେ 83 ପଞ୍ଚାୟତ ଏବଂ 40 ସରପଞ୍ଚ, 41 ସମିତି ସଭ୍ୟ, 272 ୱାର୍ଡ଼ ସଭ୍ୟଙ୍କ ନିର୍ବାଚନ ପାଇଁ ଆସନ୍ତାକାଲି 22 ତାରିଖ ବିଜ୍ଞପ୍ତି ପ୍ରକାଶ ହେବ ଏବଂ ଚଳିତ ମାସ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରାର୍ଥୀ ନାମାଙ୍କନ ଦାଖଲ ହେବ ଏବଂ ଆସନ୍ତା ମାସ 3 ତାରିଖ, 4 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 5 ତାରିଖ ଦିନ ଫାଇନାଲ ପ୍ରାର୍ଥୀଙ୍କର ଘୋଷଣା ଏବଂ ତାପରେ ଜୁନ୍ 23ରେ ନିର୍ବାଚନ ଏବଂ 24ରେ ଫଳାଫଳ ଘୋଷଣା ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନର। ତ ତା ଅର୍ଥ ଆଉ ସମୟ ନାହିଁ। ଏ ନିର୍ବାଚନ ହେବ ବୋଲି ଅବଶ୍ୟ ପୂର୍ବରୁ ଏଇସବୁ 20ଟି ଜିଲ୍ଲାର ଯେଉଁ ଯେଉଁ ପଞ୍ଚାୟତରେ ଅଛି, ଯେଉଁ ବ୍ଲକରେ ଅଛି, ତିନୋଟି ପ୍ରମୁଖ ଦଳ ତାଙ୍କର ରଣନୀତି ସଜେଇ ଦେଇଛନ୍ତି। ବହୁ ପୂର୍ବରୁ ରଣନୀତି ସଜା ଚାଲିଛି। ପ୍ରାର୍ଥୀପତ୍ର, ପ୍ରାର୍ଥୀ ଠିକ୍ ହେଇଛନ୍ତି, ଖାଲି ଦାଖଲ କରିବେ, ନିର୍ବାଚନ ଲଢ଼ିବେ। କିନ୍ତୁ ଏ ନିର୍ବାଚନ ଯେହେତୁ ମୋହନ ଚରଣ ମାଝୀଙ୍କର 11 ମାସ ଶାସନ ପରେ ପ୍ରଥମ ନିର୍ବାଚନ ହେଉଛି, ଏ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ନିର୍ବାଚନ ମୋହନ ଚରଣ ମାଝୀଙ୍କର ସରକାରର ଲୋକପ୍ରିୟତାକୁ ପରୀକ୍ଷା କରିବ। ଯଦିଓ ଏଇଟା ଦଳୀୟ ଚିହ୍ନରେ ହେଉନାହିଁ, କିନ୍ତୁ ପ୍ରାର୍ଥୀମାନେ ଦଳ ସାଙ୍ଗରେ ଏଫିଲିଏଟେଡ଼ ଥାଆନ୍ତି, ସମର୍ଥିତ ପ୍ରାର୍ଥୀ। ୟା ପାଇଁ ମନ୍ତ୍ରୀ, MLA, MP ଏମାନେ ପ୍ରଚାରରେ ଯାଆନ୍ତି ଯେ। ତେଣୁ ଏ ନିର୍ବାଚନରେ ଯେନ ତେନ ନୁହେଁ, କୌଣସି ପ୍ରକାରରେ ମୋହନ ମାଝୀଙ୍କୁ, ମୋହନ ମାଝୀ ସରକାରକୁ ତାଙ୍କର ଲୋକପ୍ରିୟତା ଦର୍ଶାଇବାକୁ ପଡ଼ିବ। ଅବଶ୍ୟ ମୋହନ ଚରଣ ମାଝୀ ବହୁତ କାମ କରିଛନ୍ତି। ଏ ଲୋକଙ୍କ ସରକାର, ସାଧାରଣ ଲୋକ ଏକଥା ବୁଝିଲେଣି, ସାଧାରଣ ଲୋକ ଏକଥା ବୁଝିଲେଣି, ମୋହନ ଚରଣ ମାଝୀ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଭିତରେ ପାର୍ଥକ୍ୟ କ'ଣ ଥିଲା। ସାଧାରଣତଃ ଗଲା ଉପନିର୍ବାଚନ, ପଞ୍ଚାୟତ ନିର୍ବାଚନ ମାନଙ୍କରେ ବିଜୁ ଜନତା ଦଳ ଅପରାଜୟ ହେଉଥିଲା, କେବଳ 17 ମସିହାକୁ ଛାଡ଼ିଦେଲେ। ତା କାରଣ ହେଉଛି ସମ୍ପୃକ୍ତ ଜିଲ୍ଲାର ପ୍ରଶାସନ, ପୋଲିସ ସମସ୍ତେ କଳ ବଳ କୌଶଳ ଲଗାଇ ଦେଉଥିଲେ। କର୍ମୀମାନେ ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଅନ୍ୟ ଦଳୀୟ ନେତାଙ୍କୁ, ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିଲେ। କାହାକୁ ଭିଜିଲାନ୍ସ ଲଗାଇଦେବା, କାହାକୁ ମିଛ କେସ୍ରେ ଥାନାକୁ ଟାଣି ନେବା, ଏଇସବୁ ଧମକ ଦେଉଥିଲେ। ବହୁତ କ୍ଷେତ୍ରରେ ଥାନାର IIC, OIC ମାନେ ମଧ୍ୟ ଗାଁ ଭିତରେ ପଶିକି ଭୋଟ ଭାଙ୍ଗୁଥିଲେ, ଧମକ ଚମକ ଦେଉଥିଲେ। ଏହା ପାଇଁ କୁହାଯାଏ ବିଜୁ ଜନତା ଦଳ ଅପରାଜିତ ଥିଲା। ଆଜି କିନ୍ତୁ ବିଜୁ ଜନତା ଦଳ ସେ ଭୟ ଆଉ ଭୟ ଦେଖେଇ ହେଇପାରିବ ନାହିଁ। ନା ଭିଜିଲାନ୍ସର ଭୟ ଦେଖେଇପାରିବ, ନା ପୋଲିସର ଭୟ ଦେଖାଇ ପାରିବ, ନା ମାଡ଼ ଗୁଣ୍ଡାମିର ଭୟ ଦେଖାଇ ପାରିବ। ସେ କେମିତି ଜିତୁଥିଲା ଦୀର୍ଘ ଦିନ ପରାଜୟ ହେଇକରି ବିରୋଧୀ ଦଳ ରହିକି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ଜାଣିଛନ୍ତି ତାଙ୍କ କଳକୌଶଳ, ତାଙ୍କୁ ଜଗିବେ ଏବଂ ସେଇଭଳି ମଧ୍ୟ ସେମାନେ ବ୍ୟବହାର କରିବେ ରାଜନୈତିକ କାର୍ଯ୍ୟରେ ଶାସନ ଏବଂ ପ୍ରଶାସନକୁ। ତା ବ୍ୟତୀତ ମୋହନ ଚରଣ ମାଝୀ ବହୁତ ଲୋକାଭିମୁଖ କାର୍ଯ୍ୟ କରିଛନ୍ତି, ଭତ୍ତା ବୃଦ୍ଧି କରିଛନ୍ତି, ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି, ଆଉ ନୂଆ ହାଇଟେକ୍ ଯୋଜନା ଆରମ୍ଭ କରିଛନ୍ତି ମିଶନ ଶକ୍ତି ପାଇଁ ଏବଂ ସବୁ କ୍ଷେତ୍ରରେ, ସବୁ ବର୍ଗରେ, ସବୁ ଜାତିଙ୍କୁ, ସମସ୍ତଙ୍କ ପାଇଁ ମୋହନ ମାଝୀ ସରକାର କାର୍ଯ୍ୟ କରୁଛନ୍ତି, ଆଶାନୁରୂପକ କାର୍ଯ୍ୟ କରିଛନ୍ତି। ଏ ଯେଉଁ ଗଣତନ୍ତ୍ର ନଥିଲା ବୋଲି କୁହାଯାଉଥିଲା, କ୍ୟାବିନେଟ୍ ନିଷ୍ପତ୍ତି ସବୁ ସେକ୍ରେଟାରୀ ମାନେ ନେଉଥିଲେ, ଏ ନଗଦରେ କ୍ୟାବିନେଟ୍ ଗୋଟେ ଏ ପ୍ରତ୍ୟାହାର କରିନେଇଛନ୍ତି ମୋହନ ଚରଣ ମାଝୀ ସରକାର ଏବଂ ମନ୍ତ୍ରୀମାନେ ହିଁ କ୍ୟାବିନେଟ୍ ନିଷ୍ପତ୍ତି ନେବେ ଏଭଳିଆ ସିଦ୍ଧାନ୍ତ ନେଇଛନ୍ତି। ଏସବୁ କଥା ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଏସବୁ କଥା ବର୍ତ୍ତମାନ ସାଧାରଣ ଲୋକ, ଗ୍ରାମାଞ୍ଚଳର ଲୋକମାନେ, ଯେଉଁମାନେ କି ଭୋଟ ଦାତା, ଯେଉଁମାନଙ୍କ ଶକ୍ତିରେ ରାଜନୈତିକ ଦଳ ବଳ ଶକ୍ତିଶାଳୀ ହୁଏ, ସେମାନେ ଏକଥା ଜାଣିଗଲେଣି। ତେଣୁ ନିଷ୍ପତ୍ତି ସେମାନେ ସେଇଠି ନେବେ। ଆଉ ଯେଉଁ ବିଜୁ ଜନତା ଦଳ ଭୟ କରୁଥିଲା, ଆଉ ସେ ଭୟ ଦେଖାଇ ପାରିବ ନାହିଁ। ଏହା ସତ୍ତ୍ୱେ ଯଦି ବିଜେପିର ପ୍ରାର୍ଥୀମାନେ ଆଶାନୁରୂପ ଜିତି ନ ପାରନ୍ତି, ତାହେଲେ ଧରି ନେବାକୁ ହେବ ଯେ ମୋହନ ସରକାର ପରୀକ୍ଷାରେ ଫେଲ୍ ହେଇଛି। ଅପରପଟରେ ବିଜୁ ଜନତା ଦଳ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ନା, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏକ ନମ୍ବର ଦଳ ହେଇକି ରହିଛି ବୋଲି କହୁଛି ଏବଂ ସଂଖ୍ୟା ବିଧାନସଭାରେ ସଂଖ୍ୟା ସିନା ଅଧିକା ପାଇଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଏମାନେ କୁଆଡ଼େ ଅଧିକା 10-30 ହଜାର ଭୋଟ ପାଇଛନ୍ତି, ତେଣୁ ଏକ ନମ୍ବର ପାର୍ଟି କହୁଛନ୍ତି। ଏବଂ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳର ଅଛି, ଅଧିକାଂଶ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ଏବେ ବିଜୁ ଜନତା ଦଳ ଅଛି। ଅବଶ୍ୟ ମୋହନ ମାଝୀ ସରକାର ଆସିସାରିଲା ପରେ ବହୁ ପଞ୍ଚାୟତ ସ୍ତରର ନେତା, ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶରଣାପନ୍ନ ହେଇଛନ୍ତି, ମିଶିଛନ୍ତି। ଏବଂ ବହୁ କ୍ଷେତ୍ରରେ ତ ଗତକାଲି ବିଜେପୁରର ମଧ୍ୟ ଚେୟାରମ୍ୟାନ୍, ବିଜୁ ଜନତା ଦଳ ଚେୟାରମ୍ୟାନ୍ ପରାସ୍ତ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର ଜୟ ହେଇଛି, ବିଜୟ ହେଇଛି। ତ ବର୍ତ୍ତମାନ ତଳ ସ୍ତରର ଲୋକ, ତଳ ସ୍ତର କାର୍ଯ୍ୟକର୍ତ୍ତା, ତଳ ସ୍ତରର ନେତା, ସରପଞ୍ଚ, ସମିତି ସଭ୍ୟ ସବୁ ବିଜେପି ମୁହାଁ। କାରଣ ଏଇଟା ହେଉଛି କଥା, ସରକାର ସାଙ୍ଗରେ ନ ରହିଲେ ସରପଞ୍ଚ କି ଜଣେ ଅଧ୍ୟକ୍ଷ କାମ କରିପାରିବ ନାହିଁ। ସରକାରର, ଏମ୍ଏଲ୍ଏର, ସରକାରର ସହଯୋଗର ଆବଶ୍ୟକତା ଅଛି। କାରଣ ସାଧାରଣତଃ ଓଡ଼ିଶା ଏମ୍ଏଲ୍ଏ ଓରିଏଣ୍ଟେଡ଼ ଦଳ, ପୁଣି ସରକାରୀ ଏମ୍ଏଲ୍ଏ ଓରିଏଣ୍ଟେଡ଼ ଦଳ ଅଧିକା ଟିକେ, ତାଙ୍କୁ କାଟି କୌଣସି ଅଫିସର କିଛି କାର୍ଯ୍ୟ, ପ୍ରଶାସନିକ କାର୍ଯ୍ୟ ହୋଇପାରିବ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ବିଜୁ ଜନତା ଦଳ ଏ ନଗଦରେ ଯେମିତି ଭାବରେ ଅନ୍ତକନ୍ଦଳ ଲିପ୍ତ ଅଛନ୍ତି, ୱକଫ ବୋର୍ଡ଼କୁ ନେଇକରି ଦଳର ଆଭିମୁଖ୍ୟ ଯେଉଁଟା ଥିଲା, ନବୀନ ବାବୁ ବର୍ତ୍ତମାନ ଉପଯୁକ୍ତ ନେତୃତ୍ୱ ନେଇପାରୁନାହାନ୍ତି, ଏ ବାର୍ତ୍ତା ତଳ ସ୍ତରକୁ ଗଲାଣି। ଏବେ ବି ପାଣ୍ଡିଆନ ଦଳର ଧରିଛନ୍ତି ମଙ୍ଗ, ଏ କଥା ସାଧାରଣ ଲୋକ ଜାଣିପାରିଲାଣି। ଏବଂ ୱାକଫ ବୋର୍ଡ଼କୁ ନେଇକରି ଯେମିତି ଦ୍ୱିଭାଗ ହେଇଗଲା ଦଳ ଏବଂ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କଥାରେ ଭାରତୀୟ ଜନତା ପାର୍ଟିକୁ ଭିତିରି ସମର୍ଥନ ଦେଉଥିବାର ଯେଉଁ ଉଦାହରଣ ପେଶ କରାଯାଉଛି ବିରୋଧୀ ଦଳ ଦ୍ୱାରା ଏବଂ କରୁଛି ମଧ୍ୟ ବିଜୁ ଜନତା ଦଳ, ଏ ଖବର ମଧ୍ୟ ତଳ ସ୍ତରକୁ ଯାଉଛି, ସାଧାରଣ ଲୋକକୁ ଜାଣୁଛନ୍ତି। ତ ଏଙ୍କର ଯେଉଁ ଲଢ଼େଇ ଚାଲିଛି ବିଜୁ ଜନତା ଦଳ ଭିତରେ, ଅନ୍ତର୍କନ୍ଦଳ ଚାଲିଛି, ଯେତେ ଦେଖେଇଲେ ମଧ୍ୟ ଭୁବନେଶ୍ୱରରେ ଗର୍ଜନ କରିବା, ଓବିସି ମାନଙ୍କ ପାଇଁ ଦାବି କରିବା, ଯେ ଯାହା କଲେ ମଧ୍ୟ ୟାଙ୍କ ଭିତରେ ଖାଲି ଯେଉଁ ଉଷ୍ମତା ରହିଛି, ଏ କଥା ପବ୍ଲିକରେ ସମସ୍ତେ ଜାଣିଗଲେଣି ଏବଂ ତଳ ସ୍ତରର କର୍ମୀମାନଙ୍କ ଭିତରେ ମଧ୍ୟ ଏ ଗ୍ରୁପିଜିମ୍ ଆରମ୍ଭ ହୋଇଯାଇଛି। ତ ଏଥିରୁ କେମିତି ଫାଇଦା ନେବ ବିଜୁ ଜନତା ଦଳ, ଏଇଟାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଆମେ ଜାଣିବାରେ ବିଜୁ ଜନତା ଦଳ ଅପେକ୍ଷା କଂଗ୍ରେସ ଭାବୁଛି ସେ ଆହୁରି ଭଲ କାମ କରିବ, କାରଣ ନୂଆ ସଭାପତି ଆସିସାରିଲା ପରେ ଏ ଦଳକୁ ଚଳଚଞ୍ଚଳ କରିବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଯଦିଓ ନାରୀ ନିର୍ଯାତନା ବିରୁଦ୍ଧରେ ଆନ୍ଦୋଳନ କରିକିରି ଗୋଟେ ଭୁଲ ବାଟରେ ବିସ୍ଫୋରକ ଅବସ୍ଥା ସୃଷ୍ଟି ହୋଇଗଲା ଏବଂ ତାପରେ କଂଗ୍ରେସ ପାର୍ଟି ବର୍ତ୍ତମାନ ଲୁଚାକୁଚା ହେଇକି ବସିଛି, କିନ୍ତୁ ବର୍ତ୍ତମାନ ୟାର ଲୋକପ୍ରିୟତା ଫେରାଇବା ପାଇଁ, ଲୋକାଭିମୁଖୀ ଲୋକମାନଙ୍କ ପାଖକୁ ଯିବା ପାଇଁ କଂଗ୍ରେସ ବର୍ତ୍ତମାନ ତାର ସମସ୍ତ ପ୍ରକାର ମେସିନାରୀ କାମ କଲାଣି, ଲଗେଇ ଦେଇଛି। ତେଣୁ କଂଗ୍ରେସ ଚାହୁଁଛି ଯେ ଏଠି ପ୍ରଥମେ ସେ ଦ୍ୱିତୀୟ ସ୍ଥାନକୁ ଆସିବ ଏବଂ ବିଜୁ ଜନତା ଦଳକୁ ତୃତୀୟ ସ୍ଥାନକୁ ପଠାଇଦେବ। ଆମେ ଯେଉଁଟା ସମୀକ୍ଷା କରୁଛୁ, ଆମ ଜାଣିବାରେ ଏଇସବୁ ଜିଲ୍ଲାରେ 1 ନମ୍ବରରେ ଭାରତୀୟ ଜନତା ପାର୍ଟି ରହିଲା ବେଳେ 2 ନମ୍ବରରେ କଂଗ୍ରେସ ପାର୍ଟି ରହିବ ଏବଂ 3ରେ ବିଜୁ ଜନତା ଦଳ ଖସି ଆସିବ 3କୁ ଏବଂ ଗୋଟେ ମିଜରେବଲ୍ ଅବସ୍ଥାରେ ରହିବ। ଆମର ଆକଳନ ଏହା କହୁଛି। ଏବଂ ସବୁ କ୍ଷେତ୍ରରେ, ସବୁ ଉପନିର୍ବାଚନରେ, ବାଇ ଇଲେକ୍ସନରେ ଯେମିତି ଆଗରୁ ବିଜୁ ଜନତା ଦଳ ତାର ସମସ୍ତ ଶକ୍ତି ଲଗାଇ ଦେଉଥିଲା, ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସମସ୍ତ ଶକ୍ତି ଲଗାଇବ। ଏବଂ ଯେହେତୁ ଇଏ ପ୍ରଥମ ନିର୍ବାଚନ ବିଜେପି ସରକାରର, ବିଜେପି ପଶ୍ଚାତପଦ ହେବ ନାହିଁ, ନିନ୍ଦିତ ହେବ ନହେଲେ। ତେଣୁ ଏଇଭଳି ଅବସ୍ଥାରେ ଏ ତିନି ଦଳ କିଏ 40 ସରପଞ୍ଚ, 41 ସମିତି ସଭ୍ୟ, 272 ୱାର୍ଡ଼ ମେମ୍ବର ସର୍ବାଧିକ କିଏ ଆଣୁଛି ଏବଂ କିଏ ବିଜୟର ବାନା ଉଡ଼େଇବ। ଏବଂ ଏ ନିର୍ବାଚନ ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ 27ରେ ହେବ, ଏହା ପାଇଁ ଏଇଟା ଏକ୍ଜିଟ୍ ପୋଲ୍। ଏଇଟା ହିଁ ଦେଖେଇବ ଏଇ ଉପନିର୍ବାଚନ ବିଜୁ ଜନତା ଦଳ ଓଡ଼ିଶାରେ ରହିବ କି ନାହିଁ, କଂଗ୍ରେସ ଆଗକୁ ଉଠିବ କି ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଲୋକପ୍ରିୟତାରେ କେତେ ପରସେଣ୍ଟେଜ ହାସଲ କରିଛି। ନମସ୍କାର।